ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଜି ମୁଁ ଆପଣମାନଙ୍କ ପାଇଁ ରକ୍ଷାବନ୍ଧନ ସ୍ପେଶାଲରେ ନେଇକି ଆସିଛି ଗୋଲାପଜାମୁନର ରେସିପି। ଗୋଟେ କପ୍ ଅଟାରେ ମୁଁ ଏତେ ସାରା ଗୋଲାପଜାମୁନ ବନେଇଛି। ଏମିତି ଜୁସି ଗୋଲାପଜାମୁନ ବନେଇବା ପାଇଁ ଆଜିର ରେସିପି ଫଲୋ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ରକ୍ଷାବନ୍ଧନ ସ୍ପେଶାଲ ଗୋଲାପଜାମୁନ। ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ରେ କରିବେ, ଦେଖିବେ ବହୁତ ହି ସଫ୍ଟ ହେବ, ବହୁତ ଡେଲିସିୟସ୍ ମଧ୍ୟ ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିନେବେ। ପ୍ରଥମେ ଏଠି ମୁଁ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଘିଅକୁ ଭଲସେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲସେ ଗରମ କରିନେବା। ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ନେଇଛି। ଏଠି ମୁଁ ଗୋଟେ କପ୍ ଅଟା ନେଉଛି। ଅଟାର ସ୍ମେଲ୍ ଯିବା ପାଇଁ ଅଟାକୁ 2ରୁ 3 ମିନିଟ୍ ପାଇଁ ଭାଜି ନେବା। ବେଶୀ ସମୟ ଭାଜିବେନି। 2ରୁ 3 ମିନିଟ୍ ପାଇଁ ଭାଜି ନେବା ମିଡ଼ିୟମରୁ ଲୋ ଫ୍ଲେମ୍ରେ। ଗ୍ୟାସ୍ର ଫ୍ଲେମ୍ ଏଠି ଲୋ ରଖିଛି, ଲୋ ଫ୍ଲେମ୍ରେ ଭାଜୁଛି ଅଟାକୁ। ବେଶୀ କଡ଼ା ଭଜା କରିବାନି ଅଟାକୁ, ପୁରା ଲୋ ଫ୍ଲେମ୍ରେ ଭାଜିବା। ଏଠି 2ରୁ 3 ମିନିଟ୍ ଭିତରେ ଭାଜିବାକୁ। ଏଠି 2ରୁ 3 ମିନିଟ୍, 3 ମିନିଟ୍ ଏଠି ହେଇଗଲାଣି ଭାଜିବାର। ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଅଟାକୁ ଏବେ ଗୋଟେ ସାଇଡ଼୍ କରିଦେବା, ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଅଟାକୁ ଏଠି ମୁଁ ଗୋଟେ ମିକ୍ସିଂ ବାଉଲରେ କାଢ଼ି ନେଉଛି। ଅଟା ଏବେ କିଛି ସମୟ ପାଇଁ ଥଣ୍ଡା ହେଉଥିବ, ତାପରେ ଆମେ ଆ ଦେହରେ ସବୁ ମିକ୍ସ କରିକି ଚକଟିବା। ଅଟାକୁ ଏଠି କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ସୁଗାର ସିରପ୍ଟା ବନେଇ ନେବା। ସୁଗାର ସିରପ୍ ପାଇଁ ମୁଁ ଏଠି ଗୋଟେ କପ୍ ଚିନି ନେଇଛି, ଗ୍ରାମରେ 200 ଗ୍ରାମ ହେବ। ଏଠି ମୁଁ 2 କପ୍ ପାଣି ଦେଇଦେବି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ସୁଗାର ସିରପ୍ଟାକୁ ଏବେ ଫୁଟିବାକୁ ଛାଡ଼ିଦେବା 7ରୁ 8 ମିନିଟ୍ ପାଇଁ। ଫ୍ଲେଭର ପାଇଁ ମୁଁ ଏଠି 4ଟା ଗୁଜୁରାତିର ଗୁଣ୍ଡ ଦେଇଛି। ଆପଣମାନେ ଚାହିଁଲେ ଗୋଲାପ ଜଳ କି କେୱଡ଼ା ୱାଟର ଦେଇପାରିବେ। ଏଠି ସୁଗାର ସିରପ୍ ଏବେ ଫୁଟି ଆସିଲାଣି। ମୁଁ ସେଥିରେ ଏବେ କିଛି କେଶର ପକାଇ ନେଉଛି। ଆପଣମାନେ ଚାହିଁଲେ କେଶର ଫୁଡ଼୍ କଲର୍ ବି ଦେଇପାରିବେ। ଫୁଡ଼୍ କଲର୍ ଦେବା ଦ୍ୱାରା ଆଟ୍ରାକ୍ଟିଭ୍ ଲାଗେ ଟିକେ, ତ ମୁଁ ଏଠି କେଶର ଆଡ଼୍ କରୁଛି। ସୁଗାର ସିରପ୍ ଆମର ଏବେ 7ରୁ 8 ମିନିଟ୍ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍ ଅଫ୍ କରିନେବା। ପୁରା ଥଣ୍ଡା ହେଇଗଲାଣି। ମୁଁ ଏଠି ଅଧା କପ୍ ମିଲ୍କ ପାଉଡ଼ର ଦେଇଦେଉଛି। ଆପଣ ଯେକୌଣସି ବ୍ରାଣ୍ଡର ଏଠି ମିଲ୍କ ପାଉଡ଼ର ଦେଇପାରିବେ। 1/4 ଟି ଟେବୁଲ୍ ସ୍ପୁନ୍ ନହେଲେ 2ରୁ 3 ପିଞ୍ଚ ବେକିଂ ସୋଡ଼ା ଏଠି ପକାଇ ନେଉଛି। ବେଶୀ ପକାଇବେନି। ବେକିଂ ସୋଡ଼ା ନଥିଲେ ବେକିଂ ପାଉଡ଼ର ହାଫ୍ ଚାମଚ ନେଇପାରିବେ। ଫ୍ଲେଭର ପାଇଁ ମୁଁ ଏଠି ଗୁଜୁରାତିର ଗୁଣ୍ଡ ହାଫ୍ ଚାମଚ ନେଇ ନେଉଛି। ତାକୁ ଭଲସେ ମିକ୍ସ କରିନେବା। ବେକିଂ ପାଉଡ଼ର କି ବେକିଂ ସୋଡ଼ା ଦେଲା ବେଳେ ଅଧିକ ଜମାରୁ ପକାଇବେନି। ବେଶୀ ପକାଇଲେ ଛାଣିଲା ବେଳେ ଗୋଲାପଜାମୁନ ସବୁ ଫୁଲିକି ଖୋଲିଯିବ। ଭଲସେ ଏଠି ମିକ୍ସ କରିସାରିଲା ପରେ ଏଠି ମୁଁ ହାଫ୍ କପ୍ କ୍ଷୀର ନେଇଛି। ଅଳ୍ପ ଅଳ୍ପ କ୍ଷୀର ଦେଇ ଏକୁ ଏବେ ମିକ୍ସ କରି ଭଲସେ ଚକଟି ନେବା। ଆଉ ମୁଁ ଏଠି ସିଝା କ୍ଷୀର ନେଇଛି, ବେଶୀ ଉଷୁମ ନାହିଁ କି ବେଶୀ ଥଣ୍ଡା ନାହିଁ, ରୁମ୍ ଟେମ୍ପରେଚରର କ୍ଷୀର ନେଇଛି। ଏବେ ଆମେ ଅଳ୍ପ ଅଳ୍ପ କ୍ଷୀର ନେଇ ୟାକୁ ଗୋଟେ ଭଲସେ ଚକଟି ନେବା। ସ୍ମୁଥ୍ ଆଉ ସଫ୍ଟ କରି ଭଲସେ ଚକଟିକି ନେଇ ରଖିନେବା। ବେଶୀ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି। ହେଇଗଲା ଆମର ଚକଟା। ଦେଖନ୍ତୁ, ଏଠି ଏତିକି ସଫ୍ଟ ଦରକାର ଆମର। ମୋତେ ଏଠି ହାଫ୍ କପ୍ କ୍ଷୀର ଲାଗିଲା।
ମୁଁ ଉପରେ ଟିକେ ଘିଅ ପକେଇକି ତାକୁ ସ୍ମୁଥ୍ କରିଦେଉଛି, ଚିକଣ କରିକି ଘୋଡ଼େଇକି ୟାକୁ ଆମେ 15ରୁ 20 ମିନିଟ୍ ପାଇଁ ରଖିନେବା। ଏବେ ଆମେ ଆକୁ 15 ମିନିଟ୍ ପାଇଁ ଛାଡ଼ି ନେବା। 15 ମିନିଟ୍ ହେଇଗଲାଣି। ଏଠି ମୁଁ ଆଉଥରେ ଡୋଟାକୁ ଭଲସେ ଚକଟି ନେଉଛି। ଡୋଟା ପୁରା ସଫ୍ଟ ହେଇଛି। ଯଦି ଆପଣଙ୍କୁ ଲାଗୁଛି ଡୋଟା ଟିକେ ହାର୍ଡ଼ ଅଛି, ତାହେଲେ ଆପଣ ଆଉ ଟିକେ କ୍ଷୀର ଦେଇକି ଚକଟି ପାରିବେ। ଆଉ ଯଦି ଲାଗୁଛି ଆପଣଙ୍କୁ ଡୋଟା ଟିକେ ନରମ ଅଛି, ତାହେଲେ ଆପଣ ଆଉ ଟିକେ ମଇଦା ଦେଇକି ଚକଟିବେ, ଅଟା ଦେବେନି। 5 ମିନିଟ୍ ପାଇଁ ଆକୁ ଆଉ ଟିକେ ଭଲସେ ଚକଟି ନେଉଛି। ମୋ ହାତରେ କିଛି ଘିଅ ଲଗେଇ ନେଇଛି। ଘିଅ ଲଗେଇ ସାରିଲା ପରେ ଗୋଲାପଜାମୁନକୁ ଭଲସେ ଏଠି ଗୋଲ କରିନେବା। ଜମାରୁ ଟୋଟାଲି କ୍ରାକ୍ ରଖିବେନି। କ୍ରାକ୍ ରଖିଲେ ଗୋଲାପଜାମୁନ ସବୁ ଖୋଲିଯିବ ଛାଣିଲା ବେଳେ। ଭଲସେ ଏମିତି ଏମିତି ଗୋଲ କରିନେବା। ଆପଣମାନେ ଚାହିଁଲେ ସିଲିଣ୍ଡର ସେପ୍ ବି ନେଇପାରିବେ, ଯେଉଁ ସେପ୍ ଚାହିଁବେ କରିପାରିବେ। ହାତରେ କିଛି ଘିଅ କି ତେଲ ଲଗେଇକି କରିବେ। ଏଠି ମୁଁ କିଛିଟା ଗଢ଼ି ଦେଇଛି। ଚାଲନ୍ତୁ ତାକୁ ଏବେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ମୁଁ ଏଠି ରିଫାଇନ୍ ତେଲ ନେଇ ନେଇଛି। ଆପଣମାନେ ଚାହିଁଲେ ଘିଅ ବି ନେଇପାରିବେ। ଏଠି ମିଡ଼ିୟମରୁ ଲୋ ଫ୍ଲେମ୍ରେ ତେଲ ଗରମ କରିନେଇଛି। ଏବେ ଆମେ ପକାଇ ନେବା। ବେଶୀ ହାଇ ଫ୍ଲେମ୍ ରଖିବେନି, ଲୋ ଫ୍ଲେମ୍ରେ ରଖିକି ଆମେ ସବୁ ଛାଣିବା। ମୁଁ ଏଠି ଗ୍ୟାସ୍ର ଫ୍ଲେମ୍ ଲୋ ରଖିଛି। ଫାଷ୍ଟରୁ ଲାଷ୍ଟ ଯାଏଁ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ରଖିକି ଛାଣିବା, ଜମାରୁ ହାଇ କରିବାନି। ହାଇ କରିବା ଦ୍ୱାରା ପୋଡ଼ିଯିବ। ଗୋଲାପଜାମୁନ ଆମର ହେଇ ଆସିଲାଣି। ଆଉ ଟିକେ କଲର୍ ଚେଞ୍ଜ କରିନେବା, ଆଉ ଟିକେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ଆମର ଗୋଲାପଜାମୁନ ପୁରା ହେଇ ଆସିଲାଣି, ପୁରା ଭଲସେ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ସବୁ କାଢ଼ି ନେବା। ଶିରା ଗରମ ଅଛି, ଛଣା ବି ଗରମ ଅଛି। ଏବେ ଆମେ ପକେଇ ନେଲି। ଗରମ ଶିରାରେ ପକେଇବେ, ଯେହେତୁ ଏଇଟା ଅଟାର ହେଉଛି, ତ ଗରମ ଶିରାରେ ପକେଇଲେ ଭଲ ହେବ। ଏବେ ଆମେ ଆକୁ କଭର୍ କରିନେବା। ମୁଁ ଆଉ ଯେଉଁ ସବୁ ଗୁଳା ଥିଲା ତାକୁ ସବୁ ଫ୍ରାଏ କରିନେଉଛି। ପକେଇ ଦେଇଛି। ୟାକୁ ଏବେ ହାଲକା ହାତରେ ଏମିତି ସବୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ୟାକୁ ଏବେ କଭର୍ କରିକି 10 ମିନିଟ୍ ପାଇଁ ଛାଡ଼ିଦେବା। 10 ମିନିଟ୍ସ ହେଇଗଲାଣି। ଟିକେ କଭର୍ ଖୋଲିକି ତାକୁ ଏପଟ ସେପଟ କରିନେବା। ଦେଖନ୍ତୁ, ସାଇଜ୍ରେ ପୁରା ଡବଲ୍ ହେଇଗଲାଣି ଗୋଲାପଜାମୁନ। ଏବେ ଆମେ ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା। ଗୋଟେ ଘଣ୍ଟା ପରେ ଦେଖିବା, କିନ୍ତୁ ସବୁ ସାଇଜ୍ରେ ସବୁ ଡବଲ୍ ହେଇଗଲାଣି। ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ଦେଖନ୍ତୁ, ଗୋଲାପଜାମୁନ ପୁରା ଡବଲ୍ ଡବଲ୍ ହେଇଗଲାଣି। କେତେ ଛୋଟ ଛୋଟ ହେଇଥିଲା, ଏଠି କେତେ ବଡ଼ ବଡ଼ ହେଇଯାଇଛି, ଡବଲ୍ ହେଇଯାଇଛି ଆଉ ପୁରା ସଫ୍ଟ ହେଇଯାଇଛି। କିନ୍ତୁ ବହୁତ ଭଲସେ ହେଇଯାଇଛି ମୋର ଗୋଲାପଜାମୁନ। ଆପଣ ବି ଚାହିଁ ମଝିରେ ଏମିତି ଥରେ କଭର୍ ଖୋଲିକି ଏମିତି ଏପଟ ସେପଟ କରିନେବେ। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ି ନେବା। ଜୁସି ଜୁସି ଗୋଲାପଜାମୁନ ପୁରା ରେଡ଼ି। ଦେଖନ୍ତୁ, ପୁରା ସଫ୍ଟ ଆଣ୍ଡ ପୁରା ଜୁସି ହେଇଛି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି। ଏଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେଉଛି ଗହ୍ମା ପୂର୍ଣ୍ଣମୀ ସ୍ପେଶାଲ ଗୋଲାପଜାମୁନ। ଆପଣମାନଙ୍କୁ ରେସିପି ଯଦି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏଠି ରେଡ଼ି ହେଇଗଲା ମୋର ଗୋଲାପଜାମୁନ। ରକ୍ଷାବନ୍ଧନରେ ମୋ ଭାଇ ଆସିବେ। ଭାଇ ଆସିଲେ ମୁଁ ଭାଇଙ୍କୁ ନିଶ୍ଚୟ ମିଠା ଖୁଆଇବି। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ। Happy Rakshabandhan all of you. Gamha ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ମୁଁ ଏଠି ରାକ୍ଷୀ ପାଇଁ ସବୁ ରେଡ଼ି କରୁଛି ଥାଳି। ଆଗ ଏବେ ପୂଜା କରିନେବି ଠାକୁରଙ୍କୁ, ତାପରେ ରୁଦ୍ର ଶ୍ରୀର ସେଲିବ୍ରେସନ୍ କରିବି ରାକ୍ଷୀ। ଶ୍ରୀ ତ ବାନ୍ଧି ପାରିବନି, ତଥାପି ତା'ର କିଛିଟା ଗୋଟେ ସେଲିବ୍ରେସନ୍ କରିବି ଶ୍ରୀର, ରୁଦ୍ରର। ଏଠି ଦେଖନ୍ତୁ ମୋର ରାକ୍ଷୀ ସବୁ କଲେକ୍ସନ୍। ଏ ତିନିଟା ରାକ୍ଷୀ ଠାକୁରଙ୍କ ପାଇଁ ଆଣିଛି। ଏଠି ଦେଖନ୍ତୁ, ଇଏ ଗୋଟେ ରାକ୍ଷୀ କଲେକ୍ସନ୍। କେମିତି ଲାଗୁଛି ନିଶ୍ଚୟ କହିବେ।
ଇଏ ଗୋଟେ ରାକ୍ଷୀ, ଏଠି ଗୋଟେ, ଏଥିରେ ଗୋଟେ, ଇଏ ଗୋଟେ ରାକ୍ଷୀ। ଛୋଟ ସା ରାକ୍ଷୀ ଗୋଟେ। ଏବେ ମୁଁ ଠାକୁରଙ୍କ ପାଇଁ ଆଗ ସଜାଇ ନିଏ। ଠାକୁରଙ୍କୁ ପୂଜା କରିସାରିଲାଣି। ଠାକୁରଙ୍କ ହାତରେ ରାକ୍ଷୀ ବନ୍ଧା ସରିଲା ପରେ ତାପରେ ସେଲିବ୍ରେସନ୍ ହେବ ରୁଦ୍ରର ଶ୍ରୀର ରାକ୍ଷୀ। ଏଠି ଫୁଲ, ଦୁବ, ଏଠି ମିଠା ନେଇ ଆସିଛି। ଏଠି ମୁଁ କାଲି ଯେଉଁ କରିଥିଲି ଗୋଲାପ ଜାମୁନ। ଏଠି ଚନ୍ଦନ, ସିନ୍ଦୁର, ଚାଉଳ, ଦୁବ। ଦେଖନ୍ତୁ, ମୋ ରାକ୍ଷୀ ଥାଳି ମୁଁ ସଜାଡ଼ିଛି, କେମିତି ଲାଗୁଛି ନିଶ୍ଚୟ କହିବେ। ଯାଉଛି ଆଗ ଠାକୁରଙ୍କୁ ପୂଜା କରିକି ଆସେ ରାକ୍ଷୀ ବାନ୍ଧିକି, ତାପରେ ରୁଦ୍ରଶ୍ରୀର ସେଲିବ୍ରେସନ୍ କରିବା। ପୂଜା ପୂଜି ତ ଏବେ ସରିଗଲାଣି। ଏବେ ଶ୍ରୀକି ଏଠି ମୁଁ ରେଡ଼ି କରିଦେଇଛି, ତା ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ବାବା, ମାମା, ଏପଟେ ଅନେଇଲୁ, ହସିଦେଲୁ, ହସିଦେଲୁ ସୋନା। ଶ୍ରୀ ବି ଏଠି ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି, ତା ଭାଇକି ବି ରେଡ଼ି କରିଦେଉଛି। ଦେଖେ, ଏପଟେ ଟିକେ ଅନେଇଦେଲୁ, ହସିଦେଲୁ, ହସିଦେଲୁ। ବାବା, ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି। ଓ ବାପରେ, ହଁ, ଠିକ୍ ଅଛି। ରୁଦ୍ରର ଏଇ ନୂଆ ଡ୍ରେସ୍ ହେଇଛି, ରୁଦ୍ର ବି ପିନ୍ଧିକି ରେଡ଼ି। ବାବା ରେଡ଼ି? ଆଉ ଚଷମା, ଗ୍ଲାସ୍ ପିନ୍ଧିଦିଅ, ଦେଖେ କେମିତି। ହଁ, ମୋ ହିରୋଟା। ଆଉ ହଉ, ଓକେ କରିଦିଅ, ଓକେ ଓକେ। ଚାଲ ଚାଲ, ରାକ୍ଷୀ ବାନ୍ଧିଅ, ଚାଲ। ବସ ସେଇଠି, ସେଇଠି ବସେ। ଚଷମା ପିନ୍ଧିଦିଅ। ଶ୍ରୀ ଡାକ, ଶ୍ରୀ ଆସେ, ରାକ୍ଷୀ ବାନ୍ଧିବୁ। ବାପାଲୋ, କିଏ ବା ଇଏ? କି ଲୁକ୍ସ ଦିଆହଉଛି ତମର? ହଉ, ଓକେ, ଚାଲ। ବାବା, ଶ୍ରୀ କି ଡାକ, ଶ୍ରୀ କି ଡାକ, କହ ଶ୍ରୀ ଆସେ। ଚାଲ ଶ୍ରୀ ମାମା ଆସ। ରାକ୍ଷୀ ଥାଳି ରେଡି ରୁଦ୍ରର। ଶ୍ରୀ କି ଡାକେ। ହଁ, ଏପଟେ ଅନେଇଲ ବାବା, ଏପଟେ ଅନା ମା। ଏ ରାକ୍ଷୀ ବାନ୍ଧିବ ସୋନା। ଓଲି ମେରେ ସୋନା, ରାକ୍ଷୀ ବାନ୍ଧିବ ଏବେ ଶ୍ରୀ ମାମା। ମୋ ପାଖକୁ ପଳେଇଆ ବାବା, ତୁ ଶ୍ରୀକି ମୋତେ ଦେଇଦିଅ। ମୁଁ ଏଇଠି ଶ୍ରୀକୁ ଧରିକି ରୁଦ୍ରକୁ ଟିକେ ପୂଜା କରିଦେଉଛି। ତାକୁ ରାକ୍ଷୀ ତାକୁ ଶ୍ରୀ ତ ବାନ୍ଧି ପାରିବନି, ତା ଖୁସି ନାନା ଆସିଲେ ତାକୁ ରାକ୍ଷୀ ବାନ୍ଧିଦେବ। ଏବେ ମୁଁ ତାକୁ ଖାଲି ଶ୍ରୀକୁ ଧରିକି ଟିକେ ପୂଜା କରିଦେଉଛି। ଶ୍ରୀ ଗିଫ୍ଟ କାଇଁ? ଶ୍ରୀ ଗିଫ୍ଟ କାଇଁ? ଶ୍ରୀ ବାପା ଦେଇଦିଅ ଶ୍ରୀ କି।
ମୁଣ୍ଡକୁ, ମୁଣ୍ଡକୁ।
ହଁ, ଗୁଡ୍।
କଣ ଏମିତି ଫୋପାଡ଼ନ୍ତି ଶ୍ରୀ କି? ଭଲସେ ଦେ। ହୋଲି ତ ଗିଫ୍ଟ ଦେଇଦେ, ଗିଫ୍ଟ ଦେଇଦେ ତାର। ହଁ। ବାବା, ଦେଖେଇଦେ, ଦେଖେଇଦେ। ଖୁସି ନାନା। ବାବା, ଇଏ କିଏ? ଖୁସି ନାନା। ଓହୋ ହୋ।
ମାନେ ଯୋଉ ନୂଆ ରୋଡଟା
ହଁ, ଦେଖେ ଶ୍ରୀ ବାବା, ଖୁସି ନାନା ଟିକେ ଅନେଇ ଦିଅ।
ନାଇଁ, ଯୋଉ ଆମର ରୋଡଟା, ଯୋଉ ନୂଆ ରୋଡ ବାହାରିଛି ଭଲ, ସେପଟେ ଗଲା ଭାରି ସାତପଡ଼ା।
ମୋ ଧନ କେତେ ରାକ୍ଷୀ ବାନ୍ଧି ସାରିଲାଣି।
ଜାଗାଟା ଦେଖିଦେଇ
ଚାଲ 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 ଚାଲ, ଜଲ୍ଦି ଜଲ୍ଦି ଜଲ୍ଦି। ଓହୋ, ହାତ ଫୁଲ ହେଇଗଲା। ଶୁଣ।
ଅଛି।
ଦେଖେ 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 ଦେଖେ।
2.5 ଫୁଟ ହେଇଯିବ।
ଓଃ, କେତେ ସାରା ରାକ୍ଷୀ। ହଁ, ଆଜି ରାକ୍ଷୀ ଏତେ ସାରା ବନ୍ଧା ହେଲା, ଖୁସି ଅଛ ତମେ? ଖୁସି ଖୁସି ଅଛ? ଖୁସି। ଦେଖେଇଦେଲା ଟିକେ ରାକ୍ଷୀଟା। ମୋ ବାବା ଆଜି କେତେ ସାରା ରାକ୍ଷୀ ବାନ୍ଧିଛି ଦେଖନ୍ତୁ। ଏଇଟା ତାଙ୍କ ସ୍କୁଲରେ ଦେଇଛନ୍ତି। ଏଇଟା ହାତ ତିଆରି ପେପରରେ ହେଇଛି ଏ ରାକ୍ଷୀଟା। ଆଉ ଏସବୁ ରାକ୍ଷୀ ଏସବୁ ଖୁସି ନାନା ଆସିଥିଲା। ଖୁସି ନାନା ତା ପାଇଁ, ସ୍ମାଇଲ୍ ନାନା, ସମସ୍ତଙ୍କ ପାଇଁ ଏଠି ବାନ୍ଧି ଦେଇଛି। ଶ୍ରୀ କେମିତି ଖେଳୁଛି, ତା ଭାଇ ତାକୁ ଯୋଉ ଗିଫ୍ଟ ଦେଇଛି ରାକ୍ଷୀରେ, ତା ସହିତ କେମିତି ଖେଳୁଛି ବାବା। ଖେଳୁଛି ଶ୍ରୀ ମାମା ନା ଖେଳୁଛନ୍ତି ଦି ଜଣ ଯାକ। ସେ ତାକୁ ବହୁତ ଭଲ ଲାଗୁଛି। ରେଡ୍ କଲର୍ଟା ଅଛି, ଶ୍ରୀ ସେଥିରେ ଖେଳୁଛି। ଆଜି ରାକ୍ଷୀ ପୂର୍ଣ୍ଣିମା ତ ବହୁତ ଭଲରେ ସେଲିବ୍ରେସନ୍ ହେଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଭଲ ଲାଗିଲେ ଲାଇକ୍ କରିଦେବେ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିନେବେ। ରହୁଛି, ନମସ୍କାର।